ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ମହା ଘୋଟାଲା, କାମ ନସରୁଣୁ ଉଠିଲା ପିଚୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। 10 ଦିନ ଯାଇଛି କି ନାହିଁ, ରାସ୍ତାରୁ ଉଠିଲା ପିଚୁ। ଏମିତି ସାଂଘାତିକ ତଥ୍ୟ ଆସିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାଗୁଟ ଠାରୁ ନୂଆଗାଁ ବୁଧୁସାହି ରାସ୍ତାକୁ ନେଇ। ଏବେ ଉଠିଛି ବିବାଦ। ଲୋକଙ୍କ ଅଭିଯୋଗ, ହରିଡ଼ାଗୁଟ ଠାରୁ ନୂଆଗାଁ ବୁଧୁସାହି ଯାଇଥିବା ରାସ୍ତା ନିର୍ମାଣ କାମ ଅତି ନିମ୍ନମାନର ହୋଇଛି। କାମ ସରୁ ସରୁ ରାସ୍ତାରୁ ଉଠିଗଲାଣି ପିଚୁ। ଏନେଇ ବହୁ ଲୋକ ଅଭିଯୋଗ କରିଛନ୍ତି। ତେବେ 75,82,000 ଟଙ୍କା ବ୍ୟୟରେ ନିର୍ମିତ 1.5 କିଲୋମିଟର ରାସ୍ତା ଦେଖି ଯେ କେହି ବି କହିବ, ଏ ରାସ୍ତାରେ ଗଫଲତ କିଏ କରିଛି? ଏ ନେଇ ହରିଡ଼ାଗୋଟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାର ଏହି ଯୋଜନାର ଫାଇଦା ଉଠାଉଛନ୍ତି। ତେବେ ଲୋକମାନେ କ'ଣ ପାଇଲେ? ସେଇ ପୁରୁଣା ରାସ୍ତାରେ ପିଚୁ ଉଠା ଖାଲଖମାରେ ଯାତାୟାତ କରୁଛନ୍ତି। ତେବେ ଏହି ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହି ଅନିୟମିତତା ସମ୍ପର୍କରେ ଉପଯୁକ୍ତ ତଦନ୍ତ କରାଯିବା ସହ ଭିଜିଲାନ୍ସକୁ ଏହାର ତଦନ୍ତ ଭାର ଦେଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।